ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 7/8/2023 ସୋମବାର, ଶ୍ରାବଣ ପୁରୁଷୋତ୍ତମ କୃଷ୍ଣ ଷଷ୍ଠୀ। ଆଜି ଷଷ୍ଠୀ ତିଥି। ଷଷ୍ଠୀ ତିଥିର ଇଷ୍ଟ ହେଉଛନ୍ତି ସ୍କନ୍ଦ। ଆଜି ଯଦିଓ ଏ ତିଥିଟିକି ସ୍କନ୍ଦ ଷଷ୍ଠୀ କୁହାଯିବନି, କାରଣ ତାଙ୍କର ସ୍ୱତନ୍ତ୍ର ମଧ୍ୟ ବାର ଅଛି, ସ୍ୱତନ୍ତ୍ର ତିଥି ଅଛି ଏବଂ ସ୍ୱତନ୍ତ୍ର ପୂଜା ମଧ୍ୟ ଅଛି। କିନ୍ତୁ ଆଜି ଷଷ୍ଠୀ ତିଥି, ପୁଣି କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ ଯାହା ଅନ୍ଧାର ପକ୍ଷ। ଇଏ ସୋମବାରରେ ଆପଣ ଶିବଙ୍କ ଆଶୀର୍ବାଦ ପାଉଛନ୍ତି, ପୁରୁଷୋତ୍ତମ ମାସ ଜଗନ୍ନାଥଙ୍କ ଆଶୀର୍ବାଦ ପାଉଛନ୍ତି, କୃଷ୍ଣ ପକ୍ଷ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ପାଉଛନ୍ତି, ଷଷ୍ଠୀ ତିଥି ଆଜି ସ୍କନ୍ଦଙ୍କ ଆଶୀର୍ବାଦ ପାଉଛନ୍ତି। ଅର୍ଥାତ୍ 5 ଜଣଙ୍କର ଆଶୀର୍ବାଦ ଏ ଗୋଟିଏ ତିଥିରେ ପାଉଛନ୍ତି। ତେଣୁ ଯଦି ଆପଣଙ୍କର କୌଣସି କାରଣରୁ ଦୁଃଖ ଦାରିଦ୍ର୍ୟତା ଆପଣଙ୍କ ପାଖ ଛାଡ଼ୁନି, ଆପଣ କେବଳ ଶଙ୍କର ଭଗବାନଙ୍କ ଉପାସନା କରନ୍ତୁ। ଭଗବାନ ଶଙ୍କର ଶୀଘ୍ର ଫଳ ଦେବେ, କାରଣ ସେ ହେଉଛନ୍ତି ଭୋଳାନାଥ। ତପେବର ନହେଲେ କୋପେବର। ତାଙ୍କୁ ତପ କରି କରି ଯିଏ ଯେତିକି ନ ପାଇଛି ତାଙ୍କୁ କୋପ କରିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ। କିନ୍ତୁ ଆଜି ଯେଉଁ ଦିନରେ ଆଜି ତପସ୍ୟାରେ ସିଏ ଡେରି କରିବେ ଯଦି, ଭଗବାନ ଶ୍ରୀକୃଷ୍ଣ, ଜଗନ୍ନାଥ, ଆପଣ ଦେଖିବେ ସ୍କନ୍ଦ, ଇଏ ସମସ୍ତେ ଆସିବେ। ଅର୍ଥାତ୍ ସ୍କନ୍ଦ କିଏ କି? କାର୍ତ୍ତିକ, ତାଙ୍କ ପୁଅ। ବାପାଙ୍କୁ କିଏ ଡାକୁଛି କହିବା ପାଇଁ ଆଗ ତ ପୁଅ କବାଟ ଖୋଲିବ ନା। ଆପଣ ଯେତେବେଳେ ଯାଇକି ଦୁଆର ମୁହଁରେ କଲିଂ ବେଲ୍ ମାରିବେ, ଧର ବାପା ଘରେ କ'ଣ ଅଛନ୍ତି, କିଏ ଆସିବ? ପୁଅ ଆସିବ କି ଘରେ ଯିଏ ଥିବେ ଆଉ କିଏ ଆସିବେ? ଘରେ ଦୁଆର ମୁହଁରେ କିଏ ଜଣେ ଡାକିବେ, ଆରେ ପୁଅ ବାପା ଅଛନ୍ତି ଘରେ ନା? ହଁ, ଡାକି ଦେଉଛି। ଆଗ କିଏ ଆସିଲେ? ପୁଅ। ତେଣୁ ଏ ବାରଟି ସେଇଆ, ଏ ସୋମବାରଟି ସ୍କନ୍ଦ ଅର୍ଥାତ୍ ଷଷ୍ଠୀ ତିଥି। ତାପରେ ଆଗକୁ ଆସିଯାଉଛି ଷଠି ଓଷା। ମା ଷଠିରୁ ଛେଇ ମଧ୍ୟ କୃପା କରିବେ। ତେଣୁ ଏଠି ଗୋଟିଏ କେବଳ ଆପଣ ଶଙ୍କର ଭଗବାନଙ୍କ ଆରାଧନାକୁ ରଖନ୍ତୁ, ଶଙ୍କରଙ୍କ ମଥାରେ ଜଳଦାନ ଦିଅନ୍ତୁ, ତ୍ରିଶାଖା ବେଲପତ୍ର, ପଞ୍ଚଶାଖା ଯଦି ମିଳିଲା ତ ଭଲ କଥା, ବହୁତ କମ୍ ମିଳେ, ଯଦି ମିଳେ ତାକୁ ଡେରି କରିବେନି, ଜାଣିବେ ଆପଣଙ୍କ ଭାଗ୍ୟ ଖୋଲିଗଲା। କିନ୍ତୁ ତ୍ରିଶାଖା ବେଲପତ୍ର କିଛି ଆପଣ ଯଦି ପାରିବେ, କଞ୍ଚା କ୍ଷୀର ସହଜ ତ ଆପଣମାନେ ନିଅନ୍ତି, କଳସୀରେ ଗଙ୍ଗାଜଳ, ଥାଳିରେ ମୋର ଆଣିଛି ମୁଁ ବେଲପତ୍ର, 108 ବେଲପତ୍ର, 108 ତୋଳିବା ଯଦି ମିଳିଲା ଯାହା ହେଲା, ଆପଣ ଯାଇ ପହଞ୍ଚି ଯାଆନ୍ତୁ। ଦୁଃଖ ଦରିଦ୍ରରୁ ଦୂର ହେବା ପାଇଁ, ମୁକ୍ତି ପାଇବା ପାଇଁ କିନ୍ତୁ ଗୋଟିଏ ମନ୍ତ୍ର ଆପଣ ମନେ ରଖନ୍ତୁ, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏଇ ଗୋଟିଏ ପଦରେ ଆପଣମାନଙ୍କର ଦୁଃଖ ଦାରିଦ୍ର୍ୟ ସବୁ ଦୂରେଇ ଯିବ। କୋଠ ସମ୍ପତ୍ତି କରନ୍ତୁ ଆପଣମାନେ, ନିଶ୍ଚିତ ଭାବରେ, ତିଳେ ମାତ୍ର ସନ୍ଦେହ ନାହିଁ। ଶଙ୍କର ଭଗବାନଙ୍କ ଦର୍ଶନକୁ ଯଦି ଥରେ ଆପଣ ପଢ଼ିଦେବେ, ଥରେ ଆପଣ ତାଙ୍କ କୃପା ପାଇଯିବେ, ମନ ଭିତରୁ ସବୁ ଦାରିଦ୍ର୍ୟତା କୁଆଡ଼େ ଚାଲିଯିବ ଏବଂ ଆପଣଙ୍କର ପରିବାର ଅତି ସୁରୁଖୁରୁରେ ଚାଲିବ। କାହିଁକି ନା ଶଙ୍କର ଭଗବାନଙ୍କର ପରିବାର ତତ୍ତ୍ୱ। ଆଜିକାଲି ଘରେ କବାଟ ଖୋଲୁ ଖୋଲୁ ଘରୁ ସକାଳୁ ବାପ ପୁଅରେ ପଡ଼ୁନି, ଭାଇ ଭାଇରେ ପଡ଼ୁନି, ଏଇ ଯେଉଁ ସବୁ ପାଲା, ଇଏ କେବଳ ଗୋଟିଏ ଶଙ୍କର ଭଗବାନଙ୍କ ଉପାସନା କଲେ ପରିବାର ତତ୍ତ୍ୱ ଆପେ ଆପେ ସୁଧୁରିଯିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବା ଆଗାମୀକାଲି ଭକ୍ତି ସକାଳ କାର୍ଯ୍ୟକ୍ରମରେ ଆଉ କିଛି ନୂଆ ନୂଆ କଥା ନେଇ।